ଦେଖିବା। ଏ ଜଣେ ଦୟାକରି ମାର୍କ ତାର 10 ଅଧ୍ୟାୟ 13ରୁ 16 ପଦ ପର୍ଯ୍ୟନ୍ତ ପଢିବେ, ତାପରେ ଆମେ ପ୍ରଭୁଙ୍କର ବାକ୍ୟରୁ ଶୁଣୁଥିବା।
ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ।
ପ୍ରଭୁ ଆପଣା ପଠିତ ଶାସ୍ତ୍ରାଂଶ ଉପରେ ତାଙ୍କର ସ୍ୱର୍ଗୀୟ ଅଲୌକିକ ଆଶୀର୍ବାଦ ଯୋଗ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶାସ୍ତ୍ରାଂଶରେ ଆମେ କଣ ଦେଖୁଛୁ? ଶାସ୍ତ୍ରାଂଶରେ କଣ ଦେଖୁଛୁ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁମାନଙ୍କୁ ଆପଣାର କୋଳରେ ନେଇକି ସେମାନଙ୍କୁ ଆଶୀର୍ବାଦ କରିବା ବିଷୟରେ ଆମେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଶିଶୁ ପ୍ରେମୀ ଯୀଶୁ। ପ୍ରଭୁଙ୍କର ଦାସ ପ୍ରାର୍ଥନା କରିବା ସମୟରେ ଗୋଟେ ବ୍ୟବହାର କଲେ ଯେ ଶିଶୁ ପ୍ରେମୀ ଯୀଶୁ, ସେ ଶିଶୁମାନଙ୍କୁ ପ୍ରେମ କରନ୍ତି ଏବଂ ସେ ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେ ଆପଣଙ୍କର କାର୍ଯ୍ୟ ନିମନ୍ତେ ସେମାନଙ୍କୁ ସେ ବ୍ୟବହାର କରନ୍ତି। ସେଇ ବିଷୟ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁମାନଙ୍କୁ ଆପଣା ନିକଟକୁ ନେଇ ସେ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେମାନଙ୍କ ଉପରେ ଆପଣାର ପବିତ୍ର ହସ୍ତ, ବଳବନ୍ତ ହସ୍ତ, ଅଲୌକିକ ହସ୍ତ, ସ୍ୱର୍ଗୀୟ ହସ୍ତ ବିସ୍ତାର କରି ସେ ସେମାନଙ୍କୁ ଆଶୀର୍ବାଦ କରିବା ବିଷୟରେ ଆମେ ଦେଖୁଛୁ। ଯୀଶୁ ଖ୍ରୀଷ୍ଟ କାହିଁକି ପିଲାମାନଙ୍କୁ ଆଶୀର୍ବାଦ କଲେ? ଆପଣମାନେ ଯଦି ଦେଖିବେ, କେତେକ ଶାସ୍ତ୍ରାଂଶରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଏକ ସ୍ଥାନରେ ସେ ବସି ସେ ଲୋକମାନଙ୍କର ପରିଚର୍ଯା କରୁଛନ୍ତି, ଶିକ୍ଷା ଦେଉ ଦେଉ ହଠାତ୍ ଶିଶୁମାନଙ୍କୁ ଅଣାଗଲା। ଶିଶୁମାନଙ୍କୁ ଶିଷ୍ୟମାନେ ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ଆସିବା ପାଇଁ ବାରଣ କରିବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କୁ ମନା କରାଗଲା ଯେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଅଣା ନଯାଅ, ଯୀଶୁଖ୍ରୀଷ୍ଟ ବ୍ୟସ୍ତ ଅଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ସେମାନଙ୍କୁ ଆସିବାକୁ ଦିଅ, ମୁଁ ଚାହୁଁଛି ସେମାନଙ୍କ ସହିତ ସଙ୍ଗତି କରିବା ପାଇଁ, ସେମାନଙ୍କ ସହିତ ସହଭାଗିତା କରିବା ପାଇଁ ମୁଁ ଚାହୁଁଛି, ସେମାନେ ଆସନ୍ତୁ। ଯୀଶୁଖ୍ରୀଷ୍ଟ ସେମାନଙ୍କ ଉପରେ ହସ୍ତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ, ସେମାନଙ୍କୁ ସେ ଅନୁଗ୍ରହ କଲେ, ସେମାନଙ୍କୁ ସ୍ୱର୍ଗୀୟ ଅନୁଗ୍ରହ ପ୍ରଦାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶିଶୁମାନଙ୍କୁ ପ୍ରେମ କରନ୍ତି? କାହିଁକି ସେମାନଙ୍କୁ ସେ ଆଶୀର୍ବାଦ କରନ୍ତି? ଗୀତ ସଂହିତା 127ର 3 ପଦ ଅନୁସାରେ ସନ୍ତାନ ସନ୍ତତି ଈଶ୍ୱର ଦତ୍ତ ପୁରସ୍କାର। ସନ୍ତାନ ସନ୍ତତି ଈଶ୍ୱର ଦତ୍ତ ପୁରସ୍କାର। ପରମେଶ୍ୱରଙ୍କ ଠାରୁ ସନ୍ତାନ ସନ୍ତତି ଆସନ୍ତି। ଏଇ ଶାସ୍ତ୍ରାଂଶ, ଏଇ ପଦକୁ ମଧ୍ୟ ଦୟାକରି କେହି ଜଣେ ଉଚ୍ଚ ସ୍ୱରରେ ପଢନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ।
ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର
ଦେଖ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଅଧିକାର
ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ପରମେଶ୍ୱର ପୁରସ୍କାର ଭାବରେ ଆମମାନଙ୍କୁ ସନ୍ତାନ ସନ୍ତତି ମାନଙ୍କୁ ଦିଅନ୍ତି। ପରମେଶ୍ୱର ଯେ ପର୍ଯ୍ୟନ୍ତ ଜଣେ ଲୋକଙ୍କୁ ଆଶୀର୍ବାଦ କରିବେ ନାହିଁ, ସେ କେବେ ମଧ୍ୟ ପାଇପାରିବେ ନାହିଁ। ଏହା ପରମେଶ୍ୱରଙ୍କର କରୁଣାର କଥା, ପରମେଶ୍ୱରଙ୍କର ଅନୁଗ୍ରହର ବିଷୟ। ପରମେଶ୍ୱର ସନ୍ତାନ ସନ୍ତତି ମାନଙ୍କୁ ଦିଅନ୍ତି। ଆମେ ଏଠାରେ ଅନେକ ଅଛୁ, ଆମେ ସମସ୍ତେ ସନ୍ତାନ ସନ୍ତତି ପ୍ରାପ୍ତ ହୋଇଛୁ। ପରମେଶ୍ୱରଙ୍କର ଆମେ ଗୌରବ କରିବା ଦରକାର। ପରମେଶ୍ୱରଙ୍କ ଠାରୁ ସନ୍ତାନ ସନ୍ତତି ଆସନ୍ତି।
ଏଟା ଆମେ ଦେଖୁଛୁ ଯେ ଏକ ପୁରସ୍କାର ଶବ୍ଦ ବ୍ୟବହାର କରାଯାଇଛି। The children are the heritage of the Lord ବୋଲିକି ଇଂରାଜୀ ବାଇବେଲରେ କୁହାଯାଏ। ହେରିଟେଜ, ସେଠାରେ ହେରିଟେଜ ଶବ୍ଦ ଦିଆଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଉପହାର ସ୍ୱରୂପେ, ଏକ ପୁରସ୍କାର ସ୍ୱରୂପେ ସେ ଆପଣାର ଲୋକମାନଙ୍କୁ ଆଶୀର୍ବାଦ କରନ୍ତି, ଦିଅନ୍ତି। ତେବେ ପରମେଶ୍ୱର ଏଇ ଶିଶୁଙ୍କୁ ଏକ ପୁରସ୍କାର ଭାବରେ ତାଙ୍କ ପିତାମାତାଙ୍କୁ ଦେଇଛନ୍ତି, ସୈଲୁଙ୍ଗ ଗ୍ରାମକୁ ଦେଇଛନ୍ତି, ସୈଲୁଙ୍ଗ ମଣ୍ଡଳୀକୁ ଦେଇଛନ୍ତି। ପୁରସ୍କାର ପରମେଶ୍ୱର ଅନୁଗ୍ରହରେ ଦିଅନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଗୀତ ସଂହିତା 103ର 5 ପଦରେ ଲେଖାଯାଇଛି, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ ତୃପ୍ତ ନ କରିବା ପର୍ଯ୍ୟନ୍ତ ସେ କେବେ ମଧ୍ୟ ତୃପ୍ତ ହେଇପାରିବେ ନାହିଁ। ଅନଲେସ୍, ଯେ ପର୍ଯ୍ୟନ୍ତ ପରମେଶ୍ୱର ଜଣେ ଲୋକଙ୍କୁ ଅନୁଗ୍ରହ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଅନୁଗ୍ରହ ପ୍ରାପ୍ତ ହୋଇପାରିବ ନାହିଁ। ସେଇ କଥା କୁହାଯାଇଛି ଯେ ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ପରମେଶ୍ୱରଙ୍କର ପବିତ୍ର ନାମର ଧନ୍ୟ ହେଉ, କାରଣ ସେ ଉତ୍ତମ ବସ୍ତୁରେ ଆମମାନଙ୍କୁ ତୃପ୍ତ କରେ। ବସ୍ତୁ କହିଲେ କେବଳ ଫଳ ମୂଳ ଆସବାବପତ୍ର ବୋଲି ଭାବନ୍ତୁ ନାହିଁ। ଏଇଟା ବିଭିନ୍ନ ବିଷୟକୁ ବୁଝାଏ। ଉତ୍ତମ ବସ୍ତୁ, ଏହା ଗୋଟେ ଆସବାବପତ୍ର ହେଇପାରେ, କିମ୍ବା ଏହା ଆଉ କୌଣସି ବସ୍ତୁ ହେଇପାରେ, କିମ୍ବା ଆଉ କୌଣସି ପରମେଶ୍ୱରଙ୍କର ଅନୁଗ୍ରହ ଦାନ ହେଇପାରେ। ତେଣୁ ଏହି ଶିଶୁକୁ ପରମେଶ୍ୱରଙ୍କର ଉତ୍ତମ ବସ୍ତୁ, ସେ ପରମେଶ୍ୱର ଆମମାନଙ୍କୁ ଉତ୍ତମ ବସ୍ତୁରେ ପରିତୃପ୍ତ କରନ୍ତି, ଆଶୀର୍ବାଦ କରନ୍ତି। ଆମେ ମଣିଷ, ଆମେ ଅନେକ ସମୟରେ ପରମେଶ୍ୱରଙ୍କର ଅବିଶ୍ୱସ୍ତ ଜୀବନ ଯାପନ କାଟୁ, ପରମେଶ୍ୱରଙ୍କର ବିଦ୍ରୋହ ଆଚରଣ ଜୀବନ ଯାପନ କାଟୁ, ପରମେଶ୍ୱରଙ୍କର ସେଇ ଯୋଉ ଅନୁଗ୍ରହକୁ ଆସ୍ୱାଦନ କରିନଥାଉ, ପରମେଶ୍ୱରଙ୍କର ବିବିଧ ଦୟାକୁ ବେଳେ ବେଳେ ଆମମାନେ ବୁଝିନଥାଉ। ପରମେଶ୍ୱରର ବାକ୍ୟ କହେ, ଦ୍ୱିତୀୟ ତୀମଥି ଯଦି ଆପଣ 2ର 13 ପଦ ଦେଖିବେ, ସେଠାରେ ଆମମାନେ ଅବିଶ୍ୱସ୍ତ ହେଲେ ସୁଦ୍ଧା ସେ ବିଶ୍ୱସ୍ତ। ପଢ ଭଉଣୀ।
ଯେବେ ଆମ୍ଭେମାନେ ଅବିଶ୍ୱସ୍ତ
ଯେବେ ଆମ୍ଭେମାନେ ଅବିଶ୍ୱସ୍ତ
ହେଉ,
ଅବିଶ୍ୱସ୍ତ ହେଉ,
ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ।
ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ।
କାରଣ ସେ ଆପଣାକୁ ଅସ୍ୱୀକାର କରି
କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ଯେତେବେଳେ ଅନେକ ସମୟରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ଅବିଶ୍ୱସ୍ତ ହେଉ, ଅବିଶ୍ୱସ୍ତ ଜୀବନ ଯାପନ କାଟୁ। ଅବିଶ୍ୱସ୍ତ ହେଉଛୁ କି ନାହିଁ ଆମେ ଭାଇ ଭଉଣୀ ମାନେ? ଆମେ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ପରିତ୍ରାଣ ପ୍ରାପ୍ତ ଲୋକମାନେ, ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ଲୋକମାନେ, କିନ୍ତୁ ବେଳେ ବେଳେ ଆମମାନେ ଅବିଶ୍ୱସ୍ତ ଜୀବନ ଯାପନ କାଟୁ। କିନ୍ତୁ ପରମେଶ୍ୱର ବିଶ୍ୱସ୍ତ। ବାଇବେଲ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ସେ ବିଶ୍ୱସ୍ତ, ସେ ଅନନ୍ତ କାଳ ସ୍ଥାୟୀ। ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ସେ ବିଶ୍ୱସ୍ତ ପରମେଶ୍ୱର। ତାଙ୍କର ଚରିତ୍ର ମାନଙ୍କ ମଧ୍ୟରୁ ଅନ୍ୟ ଏକ ଚରିତ୍ର ବିଶ୍ୱସ୍ତ। ସେ ପ୍ରେମିକ, ନ୍ୟାୟବାନ, ଅନୁଗ୍ରହକାରୀ ପରମେଶ୍ୱର। ସେ ବିଶ୍ୱସ୍ତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେ ବିଶ୍ୱସ୍ତ। ସେ ବନ୍ଧ୍ୟା ସ୍ତ୍ରୀମାନଙ୍କୁ ମଧ୍ୟ ସନ୍ତାନ ପ୍ରଦାନ କରନ୍ତି। He remembers his promises. ସେ ଆପଣଙ୍କର ପ୍ରତିଜ୍ଞାକୁ ସ୍ମରଣ କରନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ବିଶ୍ୱସ୍ତ, ସେ ଅନୁଗ୍ରହ କରନ୍ତି। ଯଦି ଆପଣମାନେ ଦେଖିବେ ଅବ୍ରାହମଙ୍କର ଭାର୍ଯ୍ୟା ସମ୍ପର୍କରେ, ଅବ୍ରାହମଙ୍କର ଭାର୍ଯ୍ୟାକୁ ସେ ପ୍ରତିଜ୍ଞା କରିଥିଲେ। ଆଦି ତାର ଯଦି ଆପଣ 13ର 16 ପଦ ଦେଖିବେ, ସେଠାରେ ସେ ପ୍ରତିଜ୍ଞା କରୁଛନ୍ତି ଯେ ତୁମ୍ଭ ବଂଶରୁ ଆମେ କଣ କରିବା? ସମଗ୍ର ଜଗତକୁ ଆଶୀର୍ବାଦ କରିବା। ତୁମ୍ଭର ବଂଶ ପୃଥିବୀରେ ବାଲି ସଦୃଶ୍ୟ ହେବେ, ତୁମ୍ଭର ବଂଶ ଆକାଶର ତାରା ସଦୃଶ୍ୟ ହେବେ। ଦେଖିଲା ବେଳକୁ ପୁତ୍ର ନାହାନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ପରମେଶ୍ୱର ଅନୁଗ୍ରହ କରୁଛନ୍ତି।
21ର 2 ପଦରେ ପରମେଶ୍ୱର କଣ କରୁଛନ୍ତି ନା ସାରାଙ୍କୁ ଏକ ସନ୍ତାନ ପ୍ରଦାନ କରୁଛନ୍ତି। ସାରାଙ୍କୁ ସେ ସନ୍ତାନ ପ୍ରଦାନ କରୁଛନ୍ତି। ସେ ଆପଣାର ପ୍ରତିଜ୍ଞାକୁ ସ୍ମରଣ କରୁଛନ୍ତି। ସେ ଆଦି 13 ଅଧ୍ୟାୟରେ ଅବ୍ରାହମଙ୍କୁ ସାରାଙ୍କୁ ପ୍ରତିଜ୍ଞା କରୁଛନ୍ତି। ପ୍ରାୟ 20-25 ବର୍ଷ ପରେ ସେ କଣ କରୁଛନ୍ତି? ଆପଣାର ପ୍ରତିଜ୍ଞାକୁ ସ୍ମରଣ କରୁଛନ୍ତି ଏବଂ ସେ ଏକ ବନ୍ଧ୍ୟା ସ୍ତ୍ରୀକୁ ସନ୍ତାନ ପ୍ରଦାନ କରୁଛନ୍ତି। ଗୀତ ସଂହିତା 113ର 9 ପଦରେ ପରମେଶ୍ୱର ଅନୁଗ୍ରହ କରନ୍ତି। ସେଇ ପଦ କେହି ଜଣେ ପଢି ଦିଅନ୍ତୁ।
ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ
ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି।
ସେ ବନ୍ଧ୍ୟା ସ୍ତ୍ରୀଙ୍କୁ ଗୃହିଣୀ
ଓ ସନ୍ତାନ ଗଣର
ଓ ସନ୍ତାନ ଗଣର
ଆନନ୍ଦମୟୀ ମାତା କରନ୍ତି।
ଆନନ୍ଦମୟୀ ମାତା କରନ୍ତି। ସେ ବନ୍ଧ୍ୟା ସ୍ତ୍ରୀଙ୍କୁ ଗୃହିଣୀ କରନ୍ତି, ଆନନ୍ଦମୟୀ ମାତା କରନ୍ତି। ସେ ବିଶ୍ୱସ୍ତ ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଦାସଦାସୀମାନେ, ସେ ମହାନ ପରମେଶ୍ୱର ଆପଣାର ପ୍ରତିଜ୍ଞା ସ୍ମରଣ କରନ୍ତି ଏବଂ ସେ ଅନୁଗ୍ରହ ଦାନ ଦିଅନ୍ତି। ଲୂକ 1 ଅଧ୍ୟାୟ ଯଦି ଆପଣମାନେ ଦେଖିବେ, ଲୂକ 1 ଅଧ୍ୟାୟରେ ପରମେଶ୍ୱର ସେ ଏଲିଜାବେଥ ଏବଂ ଜିଖରିୟଙ୍କୁ ପ୍ରତିଜ୍ଞା କରୁଛନ୍ତି। ଏଲିଜାବେଥ ଏବଂ ଜିଖରିୟଙ୍କୁ ସେ ପ୍ରତିଜ୍ଞା କରୁଛନ୍ତି ଯେ ସେ ସେମାନଙ୍କୁ ଏକ ସନ୍ତାନ ପ୍ରଦାନ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଲୂକ 1ର 7 ପଦ ଏବଂ 13 ପଦ କେହି ଜଣେ ଦୟାକରି ପଢନ୍ତୁ।
କିନ୍ତୁ ସେମାନଙ୍କର ସନ୍ତାନ ନଥିଲା,
କିନ୍ତୁ ସେମାନଙ୍କର ସନ୍ତାନ ନଥିଲା,
କାରଣ ଏଲିସାବେଥ ବନ୍ଧ୍ୟା ଥିଲେ।
କାରଣ ଏଲିସାବେଥ ବନ୍ଧ୍ୟା ଥିଲେ,
ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା।
ପୁଣି ଉଭୟଙ୍କର ବୟସ ଅଧିକ ହେଇଯାଇଥିଲା।
ଦୟାକରି ଅଳ୍ପ ସମୟ କିଏ ଜଣେ ଏଠି ଗୋଟେ ଇଏ।
ଆଉ ଥରେ ପଢିବେ ଦୟାକରି ଭଉଣୀ,
ଧନ୍ୟବାଦ।
13 ପଦ।
କିନ୍ତୁ ଦୂତ ତାହାଙ୍କୁ କହିଲେ,
କିନ୍ତୁ ଦୂତ ତାହାଙ୍କୁ କହିଲେ,
ଜିଖରିୟ, ଭୟ କର ନାହିଁ,
ଜିଖରିୟ, ଜିଖରିୟ, ତୁମେ ଭୟ କର ନାହିଁ,
କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି।
କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି,
ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ
ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ
ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ,
ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ,
ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।
ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ଏଠାରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇଠି ଦୂତ ଆସୁଛନ୍ତି। ପରମେଶ୍ୱରଙ୍କର ଦୂତ ଏଲିଜାବେଥ ଏବଂ ଜିଖରିୟଙ୍କର ନିକଟକୁ ଆସୁଛନ୍ତି ଏକ ଶୁଭ ସମ୍ବାଦ ପ୍ରଦାନ କରିବା ପାଇଁ। ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ, ପରମେଶ୍ୱରଙ୍କର ସେ ସ୍ୱର୍ଗୀୟ ଆଲୋଚନାକୁ ପ୍ରଦାନ କରିବା ପାଇଁ, ପ୍ରକାଶ କରିବା ପାଇଁ ସେ ଦୂତଙ୍କୁ ପ୍ରେରଣ କରୁଛନ୍ତି। କହୁଛନ୍ତି ଯେ ତୁମ୍ଭର ପ୍ରାର୍ଥନା ଶୁଣା ଯାଇଅଛି, ତୁମ୍ଭର ପ୍ରାର୍ଥନା ଶୁଣା ଯାଇଛି। କେତେବେଳେ ଜିଖରିୟ ଏବଂ ଏଲିଜାବେଥ ପ୍ରାର୍ଥନା କରିଥିଲେ? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କବିରାଜ ଭାଇନା, କେବେ ପ୍ରାର୍ଥନା କରିଥିଲେ ସେମାନେ? କୋଉଠି ସେମାନେ ଛୁଆ ପାଇଁ ପ୍ରାର୍ଥନା କରିଥିଲେ ବୋଲି ଲେଖାଯାଇଛି କି ଏଠି? କେତେବେଳେ ପ୍ରାର୍ଥନା କରିଥିଲେ? ଯେଉଁଦିନ ସେମାନେ ବିବାହ କରିଥିଲେ, ସେଇଦିନ ସ୍ୱାମୀ ସ୍ତ୍ରୀ ମିଶି। ଜିଖରିୟ ଜଣେ ଯାଜକ ଥିଲେ, ଜଣେ ଈଶ୍ୱରଙ୍କର ଭକ୍ତ ଦାସ ଥିଲେ, ଈଶ୍ୱର ପରାୟଣ ବ୍ୟକ୍ତି ଥିଲେ। ନିଶ୍ଚିତ ଭାବରେ ଏଲିଜାବେଥ ଜଣେ ପ୍ରଭୁ ଭୟା ସ୍ତ୍ରୀ ଥିଲେ, ପରମେଶ୍ୱରଙ୍କୁ ମାନୁଥିବା ଜଣେ ଈଶ୍ୱର ପରାୟଣା ସ୍ତ୍ରୀ ଥିଲେ ସେ। ନିଶ୍ଚିତ ଭାବରେ ସେମାନେ ପରସ୍ପରକୁ ଆଲିଙ୍ଗନ କରି ପ୍ରାର୍ଥନା କରିଥିବେ, କରିଛନ୍ତି। ସେମାନେ ପ୍ରାର୍ଥନା କରିଛନ୍ତି ଆଉ ଦୂତ ପ୍ରକାଶ କରୁଛନ୍ତି, ତମେ ଯୋଉ ପ୍ରାର୍ଥନା କରିଥିଲ, ତୁମର ପ୍ରାର୍ଥନାର ଉତ୍ତର ଦିଆଯାଇଛି। ପ୍ରାୟ 25 ବର୍ଷ ପରେ ପ୍ରାର୍ଥନାର ଉତ୍ତର ଆସୁଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପ୍ରାର୍ଥନାର ଉତ୍ତର ସାଙ୍ଗେ ସାଙ୍ଗେ ଆସିଯାଏ, ଆଉ ବେଳେ ବେଳେ କିଛି ସମୟ ପରମେଶ୍ୱର ନିଅନ୍ତି, ବେଳେ ବେଳେ ଡେରି ହୁଏ। ପ୍ରାର୍ଥନାର ଉତ୍ତର କାହିଁକି ଆସୁନାହିଁ, ଆମେ ବିଚଳିତ ହେଇଯାଉ। ପ୍ରଭୁ, ତୁମେ ଅଛ କି ନାହିଁ? ମୋର ଗୁହାରି ତୁମେ ଶୁଣୁଛ କି ନାହିଁ? ମୋର ପ୍ରାର୍ଥନା ତୁମର କାନରେ ଶୁଭା ଯାଉଛି କି ନାହିଁ? ବିଭିନ୍ନ ପ୍ରଶ୍ନ ଆମେ କରୁ। God does his work in his own time. ପରମେଶ୍ୱର ଆପଣାର କାର୍ଯ୍ୟ ଆପଣାର ସମୟରେ କରନ୍ତି।
ଗାଲାତୀୟ 4ର 4 ପଦରେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ଆପଣାର ପ୍ରିୟ ପୁତ୍ରଙ୍କୁ ଜଗତ ମଧ୍ୟକୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ପରମେଶ୍ୱର ଯେତେବେଳେ ମଧ୍ୟ ଯାହା କରନ୍ତି, କାଳ ଅନୁସାରେ କରନ୍ତି। ହାଲେଲୁୟା।
Hallelujah.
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 ସେ କାଳ ଅନୁସାରେ କରନ୍ତି, ସମୟ ଅନୁସାରେ କରନ୍ତି। ସମୟ ଉପଯୋଗୀ ପରମେଶ୍ୱର ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରାୟ 25 ବର୍ଷ ପରେ ସେ ଦୂତଙ୍କୁ ପ୍ରେରଣ କରୁଛନ୍ତି ଏବଂ ଜିଖରିୟଙ୍କୁ ତୁମେ ଯାଇକି କୁହ, ତୁମେ ଏଲିସାବେତକୁ କୁହ ଯେ ବର୍ତ୍ତମାନ ପରମେଶ୍ୱର ଏକ ଉତ୍କୃଷ୍ଟ ଉପଯୁକ୍ତ ଫଳ ତୁମ୍ଭଙ୍କୁ ଦେବା ପାଇଁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଇଚ୍ଛା କରୁଛନ୍ତି ଯେ ତୁମେ ଏକ ପୁତ୍ର ପ୍ରାପ୍ତ ହେବ। ପରମେଶ୍ୱର ସ୍ମରଣ କରନ୍ତି। God remembers his promises. ମୁଁ ଏ କଥା କାହିଁକି କହୁଛି ନା, ଏଲିଜାବେଥର ଅର୍ଥ ତାଙ୍କର ପ୍ରତିଜ୍ଞା। ଏଲିଜାବେଥର ଅର୍ଥ ତାହାଙ୍କର ପ୍ରତିଜ୍ଞା, ସଦାପ୍ରଭୁଙ୍କର ପ୍ରତିଜ୍ଞା, ପରମେଶ୍ୱରଙ୍କର ପ୍ରତିଜ୍ଞା। ଜିଖରିୟର ଅର୍ଥ ସ୍ମରଣ କରିବା, ସ୍ମରଣ କରନ୍ତି। God remembers. ପରମେଶ୍ୱର 100 ବର୍ଷ ହେଲେ ମଧ୍ୟ ମନେ ପକାଇବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ମନେ ପକାନ୍ତି। ସେ ପାଶୁରିବା ଈଶ୍ୱର ନୁହନ୍ତି। ସେ ହଠାତ୍ ଦୂତଙ୍କୁ ପଠାଉଛନ୍ତି ଯେ ଏଲିଜାବେଥ ଜିଖରିୟଙ୍କର ପ୍ରାର୍ଥନାର ଉତ୍ତର ବର୍ତ୍ତମାନ ଦିଆଯିବ, ସେମାନଙ୍କୁ ସଚେତନ କର, ସେମାନଙ୍କୁ ପ୍ରକାଶ କର, ସେମାନେ ବର୍ତ୍ତମାନ ଆନନ୍ଦିତ ହୁଅନ୍ତୁ। ଦୂତ ଗଲେ, ପ୍ରକାଶ କରୁଛନ୍ତି, ଜିଖରିୟ, ଜିଖରିୟ, ପରମେଶ୍ୱର ଏକ ବାର୍ତ୍ତା ପଠେଇଛନ୍ତି ଯେ ତୁମର ଭାର୍ଯ୍ୟା ଏଲିଜାବେଥ ସେ ଗର୍ଭବତୀ ହେବେ ଏବଂ ଏକ ପୁତ୍ର ପ୍ରସବ କରିବେ, ତୁମେ ତାହାର ନାମ ଯୋହନ ଦେବ। ଯୋହନର ଅର୍ଥ ଭାଇନା, ଯୋହନର ଅର୍ଥ ଅନୁଗ୍ରହ ଦାନ। ଏଲିଜାବେଥର ଅର୍ଥ ଭଉଣୀମାନେ ତାହାଙ୍କର ପ୍ରତିଜ୍ଞା। ଏଲିଜାବେଥର ଅର୍ଥ କଣ? ତାହାଙ୍କର ପ୍ରତିଜ୍ଞା। ଜିଖରିୟର ଅର୍ଥ ସ୍ମରଣ କରନ୍ତି। ଗୋଟେ ବାକ୍ୟ ଗଠନ କରନ୍ତୁ, ପରମେଶ୍ୱର ଆପଣା ପ୍ରତିଜ୍ଞା ସ୍ମରଣ କରି ଅନୁଗ୍ରହ ଦାନ ଦିଅନ୍ତି। ହାଲେଲୁୟା।
Hallelujah.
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 ପରମେଶ୍ୱର ଆପଣା ପ୍ରତିଜ୍ଞା ସ୍ମରଣ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ଆପଣାର ପ୍ରତିଜ୍ଞା ସେ ସ୍ମରଣ କରୁଛନ୍ତି ଏବଂ ଅନୁଗ୍ରହ ଦାନ ଜିଖରିୟ ଏବଂ ଏଲିଜାବେଥଙ୍କର ସେ କୂଳରେ ପ୍ରଦାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅନୁଗ୍ରହ ଦାନ ଦିଅନ୍ତି, ପରମେଶ୍ୱର ପୁରସ୍କାର ଦିଅନ୍ତି, ପରମେଶ୍ୱର ଆମମାନଙ୍କୁ ଉପହାର ସ୍ୱରୂପେ ସନ୍ତାନ ସନ୍ତତିକୁ ପ୍ରଦାନ କରନ୍ତି। ପରମେଶ୍ୱର ମୋତେ ଉପହାର ଦେଲେ। ପରମେଶ୍ୱର ଆପଣଙ୍କୁ ଉପହାର ଦେଇଛନ୍ତି, ତେବେ ଉପହାରକୁ ଆପଣ କେମିତି ରଖିବା ଦରକାର? ଉପହାର ପ୍ରତି ଆପଣମାନଙ୍କର କର୍ତ୍ତବ୍ୟ କଣ? ଉପହାର ପ୍ରତି ପରମେଶ୍ୱର ଆପଣଙ୍କୁ ପୁରସ୍କାର ସ୍ୱରୂପେ ଏକ ସନ୍ତାନ ଦେଇଛନ୍ତି, ତେବେ ସେଇ ପୁରସ୍କାର ପ୍ରତି ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଯୋଜନା କଣ? ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପୁରସ୍କାର ପାଇଯାଇକି ଆପଣ ଖତଗଦାରେ ରଖିଦେଇ ପାରିବେ ନାହିଁ। ପୁରସ୍କାର ଏଇଥିପାଇଁ ଆପଣଙ୍କୁ ଦିଆଯାଉ ନାହିଁ ଯେ ପୁରସ୍କାରକୁ ଏକ ଉତ୍କୃଷ୍ଟ ସ୍ଥାନରେ ରଖାଯିବା ଦରକାର। ପୁରସ୍କାର ସମସ୍ତେ ଦେଖୁଥିବା ଜାଗାରେ ରଖିବା ଦରକାର। ପୁରସ୍କାରକୁ ସବୁବେଳେ ପୋଛୁଥିବା ଦରକାର। ଯଦି ଜଣେ ବିଶିଷ୍ଟ ବ୍ୟକ୍ତି ମତେ କିଛି ପୁରସ୍କାର ଦଉଛନ୍ତି, ମତେ କିଛି ଉପହାର ଦଉଛନ୍ତି, ତାର ତାତ୍ପର୍ଯ୍ୟ, ତାର ଗୁରୁତ୍ୱତା ମତେ ଜାଣିବା ଦରକାର ଯେ ତାଙ୍କୁ ମତେ ସାଇତି କରିବାର କର୍ତ୍ତବ୍ୟ ଦିଆଯାଇଛି, ଯେ ମୋ ରେସ୍ପନ୍ସିବିଲିଟି, ମୁଁ ସେଇ ପୁରସ୍କାର, ସେଇ ଅନୁଗ୍ରହ ଦାନର ଭଣ୍ଡାର ଘରିଆ, ମତେ ଦାୟିତ୍ୱ ଦିଆଯାଇଛି। ତେବେ ମୋର କର୍ତ୍ତବ୍ୟ ସେ ପୁରସ୍କାର ପ୍ରତି। ପରମେଶ୍ୱର ଅନୁଗ୍ରହ ଦାନ ଦେଇଛନ୍ତି, ସନ୍ତାନ ସନ୍ତତି ଈଶ୍ୱର ଦତ୍ତ ପୁରସ୍କାର ବୋଲି କୁହାଯାଇଛି। ତେବେ ପୁରସ୍କାର ପ୍ରତି କର୍ତ୍ତବ୍ୟ କଣ, ଅଳ୍ପ କିଛି କହିବି, ତାପରେ ସମାପ୍ତ କରିବା। ପୁରସ୍କାର ପ୍ରତି ମୋର କର୍ତ୍ତବ୍ୟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 22ର 6 ପଦରେ ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ। ବଳକାଟା ଆପଣମାନେ କହିବେ। ତେଣୁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହବ ନାହିଁ। ବାଳକର ଗନ୍ତବ୍ୟ ପଥରେ ମତେ ଶିକ୍ଷିତ କରିବାକୁ ପଡିବ, ତାଙ୍କୁ ମତେ ତାଲିମ ଦେବାକୁ ପଡିବ। କେବଳ ଗଣିତ ପଢେଇବି, ବିଜ୍ଞାନ ପଢେଇବି, ଭୂଗୋଳ ପଢେଇବି, ତାଙ୍କୁ ଜାଗତିକ ପାଠ ପଢେଇବି, ତାଙ୍କୁ ଗୋଟେ ବଡ ମୁଁ ଯୋଗ୍ୟ ବିବେଚିତ ବ୍ୟକ୍ତି କରିବି, ଠିକ ଅଛି, ଜଗତରେ ତ ଦରକାର ଅଛି। କିନ୍ତୁ ଏଇଠି ଯୋଉ ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ ବୋଲି ଯୋଉ କୁହାଯାଇଛି, ପରମେଶ୍ୱରଙ୍କର ବାକ୍ୟରେ ତାଙ୍କୁ ପରିପକ୍ୱ କରିବା ଦରକାର। ପରମେଶ୍ୱରଙ୍କର ବାକ୍ୟରେ ତାଙ୍କୁ ମତେ ବଢେଇବା ଦରକାର। ପରମେଶ୍ୱର ମତେ ଉପହାର ଦେବେ, ପରମେଶ୍ୱର ମତେ ପୁରସ୍କାର ଦେଇଛନ୍ତି, ସେଇ ପୁରସ୍କାରର ରଖବାଲା, ପୁରସ୍କାରକୁ ସାଇତି ରଖିବା, ପୁରସ୍କାର ପ୍ରତି ଯତ୍ନଶୀଳ ହେବା ପାଇଁ ମତେ କର୍ତ୍ତବ୍ୟ ଦିଆଯାଇଛି। ଆପଣମାନଙ୍କୁ କର୍ତ୍ତବ୍ୟ ଦିଆଯାଇଛି। ଯେଉଁମାନେ ସନ୍ତାନ ସନ୍ତତି ପାଇଛୁ ଆମେ, ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କରିଛନ୍ତି, ତାର ତାତ୍ପର୍ଯ୍ୟ ଜାଣିବା ଦରକାର। ସେମାନଙ୍କୁ ଆମେ ଶିଖେଇବା ଦରକାର ପରମେଶ୍ୱରଙ୍କର ବାକ୍ୟରୁ। ପରମେଶ୍ୱରଙ୍କର ବାକ୍ୟରୁ ଈଶ୍ୱର ଭୟ, ପ୍ରଭୁ ବିଷୟକ ଭୟ ତାଙ୍କୁ ମତେ ଶିଖେଇବା ଦରକାର। ଆଜିକାଲି ଆମମାନଙ୍କର ଶହେ ଶହେ ବର୍ଷର ଖ୍ରୀଷ୍ଟିଆନ୍ସ ମାନେ, ଆମମାନଙ୍କ ଅଞ୍ଚଳରେ ସୁସମାଚାର ପହଞ୍ଚିକି ପ୍ରାୟ 100 ବର୍ଷ ହେଇଗଲା। ଆମେ ପୁରୁଣା ଲୋକମାନେ, କଥାରେ ଅଛି, ନୂଆ ନୂଆରେ 9ଟା, ପୁରୁଣା ପଡ଼ିଲେ 6ଟା। ନୂଆ ନୂଆରେ 9ଟା, ପୁରୁଣା ପଡ଼ିଲେ 6ଟା, ପୁରୁଣା ପଡ଼ିଗଲୁ ଆମେ। ଆଉ ପିଲାମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରେ ବଢେଇବା ପାଇଁ, ପ୍ରଭୁ ବିଷୟକ ଭୟ ସମ୍ପର୍କରେ ଶିକ୍ଷା ଦେବା ପାଇଁ ଆମମାନଙ୍କର ହୃଦୟରେ ଆଉ ସ୍ଥାନ ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେବା ପାଇଁ ପିଲାମାନଙ୍କୁ ଆମେ ଇଚ୍ଛା କରୁନାହୁଁ। ସେ ବିଡ଼ି ଟାଣୁଥିଲେ ମଧ୍ୟ ମୁଁ ଦେଖୁଥିବି, ସେ ବିଡ଼ି ଟାଣୁଥାଉ, ସେ ଖଇନି ଖାଉଥାଉ, ସେ ଗଞ୍ଜେଇ ଖାଉଥାଉ, ସେ ଜୁଆ ଖେଳୁଥାଉ, ସେ ଦିନ ଯାକ ପଖାଳ ନ ଖାଇକିରି ମୋବାଇଲ ଧରିକି ବସିଥାଉ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ସେଥିରୁ ବିମୁଖ ହବ ନାହିଁ। ଈଶ୍ୱରଙ୍କର ଭୟ ଆମେ ଶିକ୍ଷା ଦେବା ଦରକାର, ପ୍ରଭୁ ବିଷୟକ ଭୟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କେତେବେଳେ ଶିକ୍ଷା ଦେବା ଆମେ? କେତେବେଳେ ଶିକ୍ଷା ଦେବା? ଅନେକ ସମୟରେ ଆତ୍ମିକ ପିତାମାତା ମାନେ, ଯେଉଁମାନେ ମଣ୍ଡଳୀରେ ଡିକନ, କୋଷାଧ୍ୟକ୍ଷ କିମ୍ବା ମଣ୍ଡଳୀରେ କିଛି ଦାୟିତ୍ୱ ନେଇଥିବେ, ପିଲାମାନଙ୍କୁ କୁହନ୍ତି, ଆରେ ବାବୁ, ଆମେ ଡିକନ ପରିବାର ଲୋକ, ଆମେ କୋଷାଧ୍ୟକ୍ଷ ପରିବାର ଲୋକ, ତୁମର ମା ସଭାନେତ୍ରୀ ହେଇଛନ୍ତି, ଟିକେ ସକାଳୁ ବାଇବେଲ ପଢ, ସକାଳୁ ଟିକେ ବାଇବେଲ ପଢ, ଟିକେ ପ୍ରାର୍ଥନା କର। ଏଇ ପ୍ରକାର ଆମେ କହିଥାଉ। ଭଲ କଥା, ଏଥିରେ କିଛି ମନ୍ଦ ନାହିଁ। କିନ୍ତୁ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ ଜାତିର ଲୋକମାନେ, ଇସ୍ରାଏଲ ଲୋକମାନେ ଆପଣା ପିଲାମାନଙ୍କୁ କେମିତି ଶିକ୍ଷା ଦଉଥିଲେ, ମୁଁ ଆପଣମାନଙ୍କୁ ଧର୍ମଶାସ୍ତ୍ରରୁ ଦେଖେଇବି। ଆପଣ ଜାଣିଛନ୍ତି, ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 4ରୁ 7 ପଦ ପର୍ଯ୍ୟନ୍ତ।
ହେ ଇସ୍ରାଏଲ ଶୁଣ, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ପୁଣି ଏହି ଯୋଉ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ।
ତାହା ତୁମ୍ଭେ ଆପଣା ହୃଦୟରେ ରଖିବ।
ଆଉ ତୁମ୍ଭେ ଆପଣା ସନ୍ତାନଗଣଙ୍କୁ
ଦ୍ୱିତୀୟ ବିଷୟ, ତୁମେ ନିଜେ ନିଜ ହୃଦୟରେ ରଖିବ। ଯାହା ଯେଉଁ ସମସ୍ତ ଆଜ୍ଞା, ଯେଉଁ ସମସ୍ତ ବାକ୍ୟ ସକଳ ଦିଆଯାଇଛି, ପ୍ରଥମରେ ତୁମେ ପ୍ରତିପାଳନ କରିବ, ତାପରେ
ତୁମ୍ଭର ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ।
ତୁମ୍ଭର ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବେ।
ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ
ଏବଂ କେତେବେଳେ ନା ବସିବା ବେଳେ,
ଓ ତୁମ୍ଭେ ପଥରେ ଚାଲିବା ବେଳେ
ପଥରେ ଚାଲିବା ବେଳେ,
ଓ ତୁମ୍ଭେ ଶୟନ କରିବା ବେଳେ
ଶୟନ କଲା ବେଳେ,
ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ଉଠିବା ବେଳେ, ସେମାନଙ୍କ ସାଙ୍ଗରେ ଶୋଇବା ବେଳେ, ଉଠିବା ବେଳେ, ବସିବା ବେଳେ କଥାବାର୍ତ୍ତା କରିବା ସମୟରେ। ୟାର ଅର୍ଥ ପରମେଶ୍ୱର ସବୁ ସମୟରେ, ସବୁ ପରିସ୍ଥିତିରେ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଭୟ ସମ୍ପର୍କରେ ଯୀଶୁ ଖ୍ରୀଷ୍ଟ ଯେ ପ୍ରଭୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ ପରିତ୍ରାଣ ଅଛି, ସେ ଭୟଯୋଗ୍ୟ ପରମେଶ୍ୱର, ଏ କଥା ଶୋଇଲା ବେଳେ କହିବ, ଉଠିଲା ବେଳେ କହିବ, ଚାଲୁଥିବା ସମୟରେ କହିବ, ଖାଉଥିବା ସମୟରେ କହିବ, ସବୁ ସମୟରେ ସବୁ ମୁହୂର୍ତ୍ତରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଏଇ ବ୍ୟବସ୍ଥା ସମ୍ପର୍କରେ ସେମାନଙ୍କୁ ଶିକ୍ଷା ଦେବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଅନୁସାରେ ଯଦି ଆପଣଙ୍କୁ ଆମେ ସମୀକ୍ଷା କରିବା, ଆମେ ଆମମାନଙ୍କର ସନ୍ତାନ ସନ୍ତତି ମାନଙ୍କୁ, ଆପଣା ଆପଣା ପିଲାମାନଙ୍କୁ ଆମେ କେମିତି ଶିକ୍ଷା ଦଉଛୁ? ଆମମାନେ ସମ୍ପୂର୍ଣ୍ଣ ଭାବରେ ପାଶୁରି ଯାଉଛୁ। ଆମମାନେ ଏତେ ବ୍ୟସ୍ତ, ଆଜିକାଲି ଆମମାନଙ୍କ ଜୀବନରେ ଏତେ ବ୍ୟସ୍ତ ଆମେ ହେଇଯାଉ ଯେ ପରମେଶ୍ୱରଙ୍କର ବାକ୍ୟକୁ ଆଉ ପ୍ରାଧାନ୍ୟତା ଦେଉନାହୁଁ। ପରମେଶ୍ୱରଙ୍କର ବାକ୍ୟକୁ ଛାଡି ସବୁ କାର୍ଯ୍ୟ କରୁଛୁ ଆମେ। ଯୀଶୁ ଖ୍ରୀଷ୍ଟ ଯୋହନ 15:5 ପଦ କହିଲେ ଯେ ତମେମାନେ ମୋ ବିନା କିଛି କରିପାରିବ ନାହିଁ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ,
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ସେ ପ୍ରଚୁର ଫଳ କାରଣ ମୋ ବିନା
କାରଣ ଏଇ ଯୋଉ ବାକ୍ୟାଂଶ ମୋତେ ଦରକାର ଯେ କାରଣ ମୋ ବିନା ତୁମ୍ଭେମାନେ କିଛି କରି ନ ପାର। ପରମେଶ୍ୱରଙ୍କର ବାକ୍ୟ ବିନା ଆମେ କିଛି କରିପାରିବା ନାହିଁ। ପରମେଶ୍ୱରଙ୍କର ବାକ୍ୟ ତିନି ଭାଗରେ ବିଭକ୍ତ। ଏକ ହେଲା ଯୀଶୁ ଖ୍ରୀଷ୍ଟ, ଗ୍ରୀକ ଭାଷାରେ ତାକୁ ଲୋଗୋସ ବୋଲିକିରି କୁହାଯାଏ। ଯୀଶୁ ଖ୍ରୀଷ୍ଟ ଜୀବନ୍ତ ବାକ୍ୟ, ଜୀବନ ଥିବା ବାକ୍ୟ। ଏଇ ଯୋଉ ବାଇବେଲ ମୁଁ ଧରିଛି, ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଲିଖିତ ବାକ୍ୟ, the written word of God। ଏଇଟାକୁ ଗ୍ରାଫେ ବୋଲିକିରି କୁହାଯାଏ, ଲିଖିତ ବାକ୍ୟ ଯାହା ପରମେଶ୍ୱରଙ୍କର ଦ୍ୱାରା ଲେଖାଯାଇଥିଲା। ତୃତୀୟ ନମ୍ବର ବିଷୟ ରେମା, ଗ୍ରୀକ ଶବ୍ଦ, ଯୀଶୁ ଖ୍ରୀଷ୍ଟଙ୍କର ମୁଖରୁ ନିର୍ଗତ ହେଇଥିଲା ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖରୁ ଯେଉଁ ବାକ୍ୟ ବାହାରିଥିଲା, ଲୂକ 4:4, ମାଥିଉ 4:4 ଲେଖାଯାଇଛି ଯେ ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଦ୍ୱାରା ସେ ବଞ୍ଚିବ ବୋଲିକିରି କୁହାଯାଇଛି। ବାକ୍ୟ ତିନି ଭାଗରେ ବିଭକ୍ତ: ଯୀଶୁ ଖ୍ରୀଷ୍ଟ ଜୀବନ୍ତ ବାକ୍ୟ, ବାଇବେଲ ଲିଖିତ ବାକ୍ୟ ଏବଂ ଯୀଶୁ ଖ୍ରୀଷ୍ଟ କେତେକ ବାକ୍ୟ ଦେଇଛନ୍ତି ରେଡ୍ ଲେଟରରେ, କେତେ ବାଇବେଲରେ ନାଲି ଅକ୍ଷରରେ ଲେଖାଯାଇଥିବ। ଯେ ଯୋଉ ନାଲି ଅକ୍ଷର ଲେଖାଯାଇଥିବ, ସେଇଟାକୁ ଗ୍ରୀକ ଭାଷାରେ ରେମା ବୋଲିକିରି କୁହାଯାଏ। ରେମା, ରେମାର ଅର୍ଥ the spoken word of Jesus Christ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥିତ ବାକ୍ୟ, ଯାହା ସେ କହିଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେବା ପାଇଁ ଆପଣ ଆପଣା ପିଲାମାନଙ୍କୁ ଆମେ ଶିକ୍ଷା ଦେବା ଦରକାର। ଆପଣ ଯେତେ ବ୍ୟସ୍ତ ହେଉଛନ୍ତି ହୁଅନ୍ତୁ, ମନେ ରଖିଥାନ୍ତୁ ଯେ ତାଙ୍କ ଛଡା ଆପଣ କିଛି କରିପାରିବେ ନାହିଁ। ମୋ ବିନା ତମେ କିଛି କରିନପାର, ଏଇଟା ମନେ ରଖିଥାନ୍ତୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପରିତ୍ରାଣ ପ୍ରାପ୍ତ ଲୋକମାନେ, ଖ୍ରୀଷ୍ଟ ଯୀଶୁଙ୍କର ପବିତ୍ର ରକ୍ତରେ ଆହୁତ ମଣ୍ଡଳୀ, ଏଇଟା ମନେ ରଖିଥାନ୍ତୁ ଯେ unless we teach God's word, ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଭୟ ସମ୍ପର୍କରେ ଯେ ପର୍ଯ୍ୟନ୍ତ ଆପଣା ସନ୍ତାନ ସନ୍ତତିକୁ ଶିକ୍ଷା ନ ଦେବା, ତେବେ ସେମାନେ ବିନଷ୍ଟ ହେବେ, ସେମାନେ ବିନଷ୍ଟ ହେବେ। ପରମେଶ୍ୱରଙ୍କର ବିଦ୍ରୋହାଚରଣ ଜୀବନଯାପନ ସେମାନେ କାଟିବାର ସମ୍ଭାବନା ରହିଛି। ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କୁ ଆମେ ଶିକ୍ଷା ଦେବା ଦରକାର, ସେମାନଙ୍କୁ ଆମେ ଅନୁଗ୍ରହର କଥା କହିବା ଆବଶ୍ୟକ ରହିଛି। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ହିତୋପଦେଶକ ତାର 1:7-8 ପଦ କୁହାଯାଇଛି। ଆୟୁବ 28:28ରେ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। Hallelujah.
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 ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଏବଂ କୁକ୍ରିୟା ତ୍ୟାଗ, କୁକ୍ରିୟା ରୁ ବିମୁଖ ହୋଇ ଜୀବନଯାପନ କାଟିବା ପୁଣି ବୁଦ୍ଧି, ପରମେଶ୍ୱରଙ୍କର ବୁଦ୍ଧି। ବୁଦ୍ଧି ପରମେଶ୍ୱରଙ୍କ ଠାରୁ ଆସେ। ଜ୍ଞାନ ଦୁଇ ଭାଗରେ ବିଭକ୍ତ ଭାଇ ଭଉଣୀମାନେ। ଏକ ହେଲା ଜାଗତିକ, ପଢିବା ଦ୍ୱାରା, ଲେଖିବା ଦ୍ୱାରା, ଦେଖିବା ଦ୍ୱାରା ଆମେ ଅନେକ ତଥ୍ୟ ସଂଗ୍ରହ କରୁଛୁ, ଅନେକ ବିଷୟରେ ଆମେ ଜାଣୁଛୁ ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ମନେ ରଖିଥାନ୍ତୁ ଯେ ପରମେଶ୍ୱରଙ୍କୁ ଭୟ କଲେ ଆଉ ଗୋଟେ ପ୍ରକାର ଜ୍ଞାନ ଆସେ, ସେଇଟାକୁ ବୁଦ୍ଧି ବୋଲିକିରି କୁହାଯାଏ। ଇଂରାଜୀ ଭାଷାରେ ନଲେଜ ଆଣ୍ଡ ୱିଜଡମ। ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନଲେଜ ଏବଂ wisdom। Wisdom comes from God, knowledge comes from the book, from the world। ଜଗତରୁ ଜ୍ଞାନ ଆସେ, କିନ୍ତୁ ବୁଦ୍ଧି ପରମେଶ୍ୱର ଦିଅନ୍ତି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେବେ ଆମେ ସେମାନଙ୍କୁ ପ୍ରଭୁ ବିଷୟକ ଭୟ ସମ୍ପର୍କରେ ଶିକ୍ଷା ଦେବା ଆବଶ୍ୟକ ରହିଛି। ଗୀତ ସଂହିତା 34ର 11 ପଦରେ, ହେ ବାଳକମାନେ ଆସ, ମୋ କଥା ଶୁଣ, ସଦାପ୍ରଭୁଙ୍କର ଭୟ ମୁଁ ଶିଖାଇବି। ତୁମେ ଆସ, ମୁଁ ତୁମମାନଙ୍କୁ ସଦାପ୍ରଭୁ ବିଷୟକ ଭୟ ଶିଖାଇବି। Come unto me and I will teach you, guide you how to fear the Lord. ପରମେଶ୍ୱରଙ୍କୁ ଆପଣ କେମିତି ଭୟ କରିବେ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ବିଷୟରେ କୁହାଯାଇଛି। ପ୍ରଭୁ ବିଷୟକ ଭୟ ସମ୍ପର୍କରେ ଆମେ ସେମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ ରହିଛି। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 19ର 23 ପଦରେ କେହି ଜଣେ ପଢନ୍ତୁ।
ସଦାପ୍ରଭୁଙ୍କ
କେତେ ସମୟ ଯିବେ କି ଭାଇ? ଅଳ୍ପ ସମୟ।
ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ। ତାହା ଯେଉଁ ଲୋକଠାରେ ଥାଏ, ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ।
ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ ବୋଲିକିରି କୁହାଯାଇଛି ଏଠାରେ। ପରମେଶ୍ୱରଙ୍କୁ ଭୟ କଲେ ଜଣେ ଲୋକ ଜୀବନ ପ୍ରାପ୍ତ ହୁଏ, ସେଇ କଥା ଏଠାରେ ଲେଖକ କହୁଛନ୍ତି। ସେଇ କଥା ଏଠାରେ ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ମଧ୍ୟରେ ପ୍ରକାଶ କରେ ଯେ ଈଶ୍ୱରଙ୍କୁ ଭୟ କଲେ ଜଣେ ଲୋକ ଜୀବନ ପ୍ରାପ୍ତ ହୁଏ, ସେ ଅନନ୍ତ ଜୀବନ ପାଇବ, ସେ ଜାଗତିକ ଜୀବନରେ ମଧ୍ୟ ରକ୍ଷା ପାଇବ ଯଦି ସେ ପରମେଶ୍ୱରଙ୍କୁ ଭୟ ମାନିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ପରମେଶ୍ୱରଙ୍କର ଭୟ ସମ୍ପର୍କରେ ଆପଣ ଆପଣା ସନ୍ତାନମାନଙ୍କୁ ଆମେ ଶିକ୍ଷା ଦେବା ଦରକାର। ସେମାନଙ୍କୁ ସଚେତନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯିଶାଇୟ ତାର 33ର 6 ପଦରେ ପରମେଶ୍ୱରଙ୍କୁ ଭୟ କରିବା ପୁଣି ଆମମାନଙ୍କ ଜୀବନର ଭଣ୍ଡାର। ପରମେଶ୍ୱରଙ୍କୁ ଭୟ କରିବା ତାହା ଆମମାନଙ୍କ ଜୀବନର ଧନ। ଇଂରାଜୀ ବାଇବେଲରେ ଧନ ସମ୍ପର୍କ ଦିଆଯାଇଛି। The fear of the Lord is treasure ବୋଲିକିରି କୁହା। ଟ୍ରେଜରର ଅର୍ଥ ଧନ ସମ୍ପତ୍ତି ବିଷୟରେ କୁହାଯାଇଛି। ଏବଂ ସେଇ ହିତୋପଦେଶକ 14ର 26 ପଦରେ ପରମେଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ସେ କଥା କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ ପିଲାମାନଙ୍କୁ ପ୍ରଭୁ ବିଷୟକ ଭୟ ସମ୍ପର୍କରେ ଆମେ ଶିକ୍ଷା ଦେବା ଦରକାର। ପ୍ରଭୁ ବିଷୟକ ଭୟ, ଯେଉଁ ଲୋକ ପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱରଙ୍କର ଅନୁଗ୍ରହ, ଦୟା, ଦୀର୍ଘ ସହିଷ୍ଣୁତା ସେମାନଙ୍କ ପ୍ରତି ଥାଏ। ଗୀତ ସଂହିତା 103ର 13 ଏବଂ 7 ପଦରେ କୁହାଯାଇଛି। ଶୀଘ୍ର ଶୀଘ୍ର ପଢନ୍ତୁ।
ପିତା ସନ୍ତାନଗଣ ପ୍ରତି
ହଁ, ପିତା ଆପଣା ସନ୍ତାନଗଣ ପ୍ରତି
ଯେ ରୂପ ସ୍ନେହ ବହଇ,
ଯେ ରୂପ ସ୍ନେହ ବହଇ,
ସଦାପ୍ରଭୁ ଆପଣା ଭୟକାରୀମାନଙ୍କୁ
ସଦାପ୍ରଭୁ ମଧ୍ୟ ଆପଣା ଭୟକାରୀମାନଙ୍କୁ ସେ ରୂପ ସ୍ନେହ ବୁହାନ୍ତି।
ସେ ରୂପ ସ୍ନେହ
ହାଲେଲୁୟା।
Hallelujah.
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 17 ପଦ।
ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ତାହାଙ୍କର ନିୟମ ରକ୍ଷା କରନ୍ତି, ପୁଣି ପାଳନାର୍ଥେ ତାହାଙ୍କ ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଧର୍ମ ପୁତ୍ର ପୌତ୍ରାଦିକ୍ରମେ ଥାଏ।
ଧନ୍ୟବାଦ। ଏଇଠି ପରମେଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ସେମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ଥାଏ, ପରମେଶ୍ୱରଙ୍କର ସ୍ନେହ ସେମାନଙ୍କ ପ୍ରତି ଥାଏ। ସେଇ କଥାଟା ଆମେ ଦେଖିଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ କାହିଁକି ଆପଣା ଆପଣା ସନ୍ତାନମାନଙ୍କୁ ପ୍ରଭୁ ବିଷୟକ ଭୟ ଶିକ୍ଷା ଦେବା? କଣ ପାଇଁ ଶିକ୍ଷା ଦେବା ଆମେ ସେମାନଙ୍କୁ? ପ୍ରଭୁ ବିଷୟକ ଭୟ ଶିକ୍ଷା ଦେଲେ କଣ ହୁଏ? ପ୍ରଭୁ ବିଷୟକ ଭୟ ଆପଣ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ସନ୍ତାନ ସନ୍ତତି ମାନଙ୍କୁ ଶିକ୍ଷା ଦେଇନାହାନ୍ତି, ଯେତେବେଳେ ସେମାନେ ଯୁବକ ଯୁବତୀ ହେବେ, ପରମେଶ୍ୱରଙ୍କୁ ସ୍ମରଣ କରିବେ ନାହିଁ। They will not remember the creator of heaven and earth. ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତାଙ୍କୁ ସେମାନେ ଚିହ୍ନି ପାରିବେ ନାହିଁ। ଉପଦେଶକ 12ର 1 ପଦରେ କଣ କୁହାଯାଇଛି?
ଆଉ
ତୁମ୍ଭେ, ହଁ।
ଆଉ ତୁମ୍ଭେ ଯୌବନ କାଳରେ
ଆଉ ତୁମ୍ଭେ ଆଉ ତୁମ୍ଭେ ଆପଣା ଯୌବନ କାଳରେ ଆପଣାର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ହାଲେଲୁୟା।
ଆପଣ ଯେ ପର୍ଯ୍ୟନ୍ତ ଆପଣ ଆପଣା ପିଲାମାନଙ୍କୁ, ଆମେ ଯେ ପର୍ଯ୍ୟନ୍ତ ଆପଣା ସନ୍ତାନ ସନ୍ତତିମାନଙ୍କୁ ସେମାନଙ୍କର ବାଲ୍ୟ ଅବସ୍ଥାରେ ଠିକ ଭାବରେ ଚେକଅପ୍ କରିନାହୁଁ, ଟ୍ରେନ୍ ଅପ୍ କରିନାହୁଁ, ସେମାନଙ୍କୁ ଶିକ୍ଷା ଦେଇନାହୁଁ, ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ସେ ପର୍ଯ୍ୟନ୍ତ ସେମାନେ ପରମେଶ୍ୱରଙ୍କ ଭୟ ମାନିବେ ନାହିଁ। ଯେତେବେଳେ ଯୁବକ ଯୁବତୀ ହେଇଯିବେ, ପ୍ରଭୁ ବିଷୟକ ଭୟ ସେମାନଙ୍କ ଜୀବନରେ ପରିପ୍ରକାଶ ହେଇପାରିବ ନାହିଁ। ପରମେଶ୍ୱରଙ୍କର ଭୟ ଆଦୌ ଆପଣ ଦେଖିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ମୁଁ ନିଜେ ଚର୍ଚ୍ଚକୁ ଭଲ ବସ୍ତ୍ର ପିନ୍ଧିକି ପଳେଇଗଲେ ଯଥେଷ୍ଟ ନୁହଁ। ଭଲ ବାଇବେଲ ଗୋଟେ ଧରିକି ମୁଣ୍ଡ ନୁଆଇକି ଚର୍ଚ୍ଚକୁ ପଳେଇଗଲେ ଯଥେଷ୍ଟ ନୁହଁ। But my responsibility, my obligation, ମୋର କର୍ତ୍ତବ୍ୟ, ମତେ ଯାହା ଦିଆଯାଇଛି, ମତେ ଏଇଥିପାଇଁ ପୁରସ୍କାର ଦିଆଯାଇଛି ଯେପରିକି ସେ ପୁରସ୍କାରକୁ ମୁଁ ଠିକ ଭାବରେ ଦାୟିତ୍ୱ ନେଇପାରିବି, ସମ୍ଭାଳି ପାରିବି। ସବୁଦିନ କନା ଧରିକି ପୋଛୁଥିବାକୁ ପଡିବ ମତେ। ସବୁବେଳେ ମତେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ତାର ଅର୍ଥ ପରମେଶ୍ୱରଙ୍କର ବାକ୍ୟ ରୂପକ ଜଳରେ ତାକୁ ସବୁବେଳେ ପରିଷ୍କୃତ କରୁଥିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ସେ ଯେତେବେଳେ ଆମେ ସେମାନଙ୍କୁ ପ୍ରଭୁ ବିଷୟକ ଭୟ, ପରମେଶ୍ୱରଙ୍କ ବାକ୍ୟ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ନାହିଁ, ପରମେଶ୍ୱରଙ୍କର ବାକ୍ୟ କଣ, ପରମେଶ୍ୱରଙ୍କର ବାକ୍ୟରେ କଣ ଅଛି, ପରମେଶ୍ୱରଙ୍କର ବାକ୍ୟକୁ କାହିଁକି ଆମେ ମାନିବା ଦରକାର, ଏସବୁ ଯଦି ବସିବା ବେଳେ, ଶୋଇବା ବେଳେ, ଖାଇବା ବେଳେ, ଚାଲିବା ବେଳେ, କଥାବାର୍ତ୍ତା କରିବା ସମୟରେ ଶିକ୍ଷା ନ ଦେଉ, ଯେତେବେଳେ ସେ ଯୁବକ ହେଇଯିବ, ଆପଣାର ସୃଷ୍ଟିକର୍ତ୍ତାଙ୍କୁ ସେ ଜାଣିପାରିବ ନାହିଁ। ସେଇ କଥା କୁହାଯାଇଛି। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ହିତୋପଦେଶକ 23ର 26 ପଦରେ କୁହାଯାଇଛି ଯେ ହେ ପୁତ୍ର, ହେ ମୋହର ପୁତ୍ର, ହେ ମୋହର ପୁତ୍ର, ହେ ମୋହର ପୁତ୍ରୀ, ତୁମ୍ଭର ହୃଦୟ ମତେ ଦରକାର।
ହେ ମୋହର ପୁତ୍ର, ତୁମ୍ଭ ହୃଦୟ
I need your heart. ମୁଁ ତୁମର ହୃଦୟକୁ ଚାହୁଁଛି। ସେତେବେଳେ ଯୁବକ ଯୁବତୀ ମାନେ ଆମର ହୃଦୟ ଆମେ ଆଉ କାହାକୁ ଦେଇଦେଇଛୁ। ଯୁବକ ଯୁବତୀ ମାନେ କହିବେ, ନାଇଁ, ମୋ ହୃଦୟଟା ମୋର ବୟଫ୍ରେଣ୍ଡ ପାଖରେ ଅଛି, ମୋର ବୟଫ୍ରେଣ୍ଡ, ମୋର ହୃଦୟଟା ଟିଭିରେ ଅଛି, ମୋର ହୃଦୟ ତା ଡ୍ରେସରେ ଅଛି, ମୋର ହୃଦୟ ମେକଅପରେ ଅଛି, ମୋର ହୃଦୟ ବୁଲିବାରେ ରହିଛି, ମୋର ହୃଦୟ ଜଗତରେ ଅଛି। ଯେତେବେଳେ ପରମେଶ୍ୱର କହିବେ, ହେ ପୁତ୍ର, ତୁମର ହୃଦୟ ମତେ ଦିଅ, ତେବେ ସେ କହିବେ, ପ୍ରଭୁ, ମୋ ହୃଦୟ କଣ ମୁଁ ଜାଣିନାହିଁ। ଯୋ ପର୍ଯ୍ୟନ୍ତ ପିତାମାତା ମାନେ ଆପଣ ଆପଣା ସନ୍ତାନ ସନ୍ତତି ପ୍ରତି ଜାଗ୍ରତ ନ ହେବେ, ପୁରସ୍କାରର ତାତ୍ପର୍ଯ୍ୟକୁ ନ ଜାଣିବେ, ସେତେବେଳେ ସେ ପୁରସ୍କାର ଠିକ ରହିବ ନାହିଁ, ନଷ୍ଟ ହେବାର ସମ୍ଭାବନା ରହିଛି। ଆପଣ ଯେତେ ଜାଗ୍ରତ କରି ରଖିବେ, ଯେତେ ତାଙ୍କୁ ପୋଛାପୋଛି କରି ରଖିବେ, ଯେତେ ଆପଣ ତାଙ୍କୁ ସମ୍ଭାଳିବେ, ସେତେ ସେ ଭଲ ଦେଖାଯିବେ। ପିତା ମାତା ମାନେ, ଭାଇ ଭଉଣୀ ମାନେ, ଯେଉଁମାନେ ପିତା ମାତା ହେବାର ସୁଯୋଗ ପାଇଛନ୍ତି, ଅନୁଗ୍ରହ ପାଇଛନ୍ତି, ପିଲାମାନଙ୍କ ସମ୍ପର୍କ ଜାଣିବା ଯେ ପରମେଶ୍ୱରଙ୍କର ଦତ୍ତ ପୁରସ୍କାର ସେମାନେ ଆମମାନଙ୍କ ପ୍ରତି ଆଉ ସେମାନଙ୍କୁ ଯତ୍ନ ନେବା ନିମନ୍ତେ ଆପଣଙ୍କୁ ଦିଆଯାଇଛି। ଆପଣ ଢାଇ ଢାଇ ଚାପଡ଼ା ମାରିବା ପାଇଁ ସେ ଚକୋଲେଟ ମାଗିଲେ ଆପଣ ଦେଇପାରୁନଥିବେ, ଆପଣ ତାଙ୍କୁ ମାରୁଥିବେ। ମନେ କେମିତି ଦେଖିଛି ଆମ ଗଜପତି ଅଞ୍ଚଳରେ ସେମିତି ହୁଏ। ପିଲା ଯଦି ପେନ୍ ମାଗିବ, ପିଲା ପଟା ମାଗିବ, ପିଲାର ଅଣ୍ଡରୱେର ନଥିବ, ପାଇଜାମା ନଥିବ, ସେ କହିବ ମଦୁଆ, ବାପା ମା ମାନେ ମାରି ଦିଅନ୍ତି ସେମାନଙ୍କୁ। ପିଲାମାନଙ୍କୁ ବାଡେଇବା ପାଇଁ କରି ଦିଆଯାଇ ନାହିଁ, ପିଲାମାନଙ୍କୁ ଆମେ ବିରକ୍ତ କରିବା ପାଇଁ କୁହାଯାଇ ନାହିଁ। ଏଫିସୀୟ 6ର 1ରୁ 4 ପଦ ମଧ୍ୟରେ ହେ ପିତାମାନେ, ଆପଣା ଆପଣା ସନ୍ତାନ ମାନଙ୍କୁ ବିରକ୍ତ କର ନାହିଁ ବୋଲିକରି କୁହାଯାଇଛି। ଆମର କର୍ତ୍ତବ୍ୟ ହଉଛି ଆପଣା ଆପଣା ସନ୍ତାନ ମାନଙ୍କୁ ଆମେ ଯୋଗାଇବା। ବାପାଙ୍କର କର୍ତ୍ତବ୍ୟ ଯୋଗାଇବା, ମାଙ୍କର କର୍ତ୍ତବ୍ୟ ଯୋଗାଇବା, ସେମାନଙ୍କର ଦାୟିତ୍ୱ ନେବା। ଯୋ ପର୍ଯ୍ୟନ୍ତ ପ୍ରଭୁ ବିଷୟକ ଭୟ ସେମାନଙ୍କୁ ଆମେ ଶିକ୍ଷା ଦେବା ନାହିଁ, ଯେତେବେଳେ ଯୁବକ ଯୁବତୀ ହେଇଯିବେ, ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଦ୍ୱିତୀୟରେ ସେମାନେ ଆପଣା ହୃଦୟ ପରମେଶ୍ୱରଙ୍କୁ ଦେବେ ନାହିଁ, ସେମାନଙ୍କ ହୃଦୟ ବିଭକ୍ତ ହେବ, ଜଗତ ପ୍ରତି ରହିବ। ତେଣୁ ପରମେଶ୍ୱରଙ୍କୁ ଆପଣା ଆପଣା ହୃଦୟ ଦେବା ପାଇଁ ହେଲେ ସେମାନଙ୍କୁ ସେମାନଙ୍କର ବାଲ୍ୟ ଅବସ୍ଥାରେ ସେମାନଙ୍କୁ ଈଶ୍ୱରଙ୍କର ଭୟ, ପରମେଶ୍ୱରଙ୍କର ଜୀବନ୍ତ ଅନୁଗ୍ରହର ବାକ୍ୟ, ସ୍ୱର୍ଗୀୟ ବାକ୍ୟ ସମ୍ପର୍କରେ ମତେ ଶିକ୍ଷା ଦେବା ଆବଶ୍ୟକ ରହିଛି। ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଥମ ତୀମଥି 4:12 ପଦରେ ଯୌବନ କାଳରେ, ତୁମ୍ଭର ଯୌବନ କାଳରେ ପଢି ଦିଅନ୍ତୁ ଭଉଣୀ।
ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ।
Hallelujah, hallelujah. ଏଠାରେ କୁହାଯାଇଛି, ତୁମ୍ଭର ଯୌବନ ଅବସ୍ଥା ସକାଶୁ କେହି ତୁମ୍ଭଙ୍କୁ ତୁଚ୍ଛ ନ କରୁ, କେହି ତୁମ୍ଭଙ୍କୁ ତୁଚ୍ଛ ନ କରୁ। ଜାଗ୍ରତ ରୁହନ୍ତୁ ଭାଇ ଭଉଣୀମାନେ, ପିଲାମାନେ, ଯୁବକ ଯୁବତୀ ମାନେ ଜାଗ୍ରତ ରହିବା ଦରକାର ଏବଂ ପିତାମାତା ମାନେ ମଧ୍ୟ ଜାଗ୍ରତ ରହିବା ଦରକାର। ଆଉ ପିଲାମାନେ ଯେମିତି ହଉଛନ୍ତି ହୁଅନ୍ତୁ, ଏମିତି ନୁହଁ। ପରମେଶ୍ୱର ଆପଣଙ୍କୁ ଏକ ପୁରସ୍କାର ଆପଣଙ୍କ ହସ୍ତରେ, ଆପଣଙ୍କ କୋଳରେ ଦେଇଛନ୍ତି। ସବୁବେଳେ ପୋଛିବାକୁ ପଡିବ, ସବୁବେଳେ ତାର ସୌନ୍ଦର୍ଯ୍ୟ ପାଇଁ ଆପଣ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବାକୁ ପଡିବ। ତୁମର ଯୌବନ ଅବସ୍ଥାକୁ କେହି ତୁଚ୍ଛ ନ କରନ୍ତୁ। ତୁମର ବାକ୍ୟରେ, ତୁମର ଆଚରଣରେ, ତୁମର କଥାବାର୍ତ୍ତାରେ। ଆଜିକାଲି ଆମର 100 ବର୍ଷର ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପିଲାମାନଙ୍କ ମୁଖରୁ କେବଳ ଦୁଇ ଅକ୍ଷରିଆ କଥା ଚଟାକ କିନା ବାହାରି ପଡିବ, ଫଟ କିନା ବାହାରୁଥିବ, ମା ଶୁଣି ସତା ହେଇଯାଉଛି, ଫଟ ଫଟ ବାହାରୁଥିବ। ବାଇବେଲରେ ଲେଖାଯାଇଛି ଭାଇ ଭଉଣୀମାନେ, ଏଫିସୀୟ 4:29 ପଦରେ ଯେ ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ କଣ ହେଉ, ନିର୍ଗତ ନ ହେଉ। ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ଆବଶ୍ୟକ ସ୍ଥଳେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପିଲାମାନଙ୍କୁ ଯଦି ଗାଇଡ କରିବା, ଠିକ ଭାବରେ ଯତ୍ନ ନେବା, ସେମାନଙ୍କର ତତ୍ତ୍ୱ ନେବା, ପରମେଶ୍ୱରଙ୍କର ଅନୁଗ୍ରହ ଦାନ ଏହା ମୋ ପ୍ରତି ଯେତେବେଳେ ମୁଁ ଜାଣିବି, ମୁଁ ହୃଦୟଙ୍ଗମ କରିବି, ସେତେବେଳେ ତାଙ୍କୁ ଠିକ ଭାବରେ ମୁଁ ପରିଚାଳନା କରିପାରିବି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ସେମାନଙ୍କୁ କାହିଁକି ପ୍ରଭୁଙ୍କର ଭୟ ଶିଖେଇବା? ସେମାନେ ଯେପରିକି ଆପଣା ହୃଦୟ ପରମେଶ୍ୱରଙ୍କୁ ଦେବେ, ଯେପରିକି ଆପଣା ଯୌବନ ଅବସ୍ଥାରେ ଆପଣାର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବେ ଏଇଥିପାଇଁ, ଏବଂ ଯେପରିକି ସେମାନେ ତୁଚ୍ଛୀକୃତ ଜୀବନଯାପନ ନ କାଟନ୍ତି ଏଇଥିପାଇଁ ପିତାମାତା ମାନେ ସଚେତନ ହେବା ଦରକାର। ଏବଂ ପରମେଶ୍ୱରଙ୍କର ମଧ୍ୟ ଏମାନଙ୍କ ଠାରେ କଣ ଅଛି? ପ୍ରୟୋଜନ ଅଛି। ମନେ ରଖିଥାନ୍ତୁ, ପରମେଶ୍ୱର ଏମାନଙ୍କୁ ବ୍ୟବହାର କରନ୍ତି। ପିତାମାତା ମାନେ ଯଦି ଜାଗ୍ରତ ରହିବା, ପିଲାମାନଙ୍କର ତାତ୍ପର୍ଯ୍ୟକୁ ଆମେ ବୁଝିବା, ପ୍ରଭୁ ମତେ କାହିଁକି ଏଇ ବାଳକଙ୍କୁ ଦେଲେ, ବାଳିକାଙ୍କୁ ଦେଲେ, ଯେତେବେଳେ ମୁଁ ହୃଦୟଙ୍ଗମ କରିବି, ମୁଁ ସାରି ଦଉଛି ଆଜ୍ଞା, ହୃଦୟଙ୍ଗମ କରିବି, ତେବେ ସେମାନେ ପ୍ରଭୁ ବିଷୟକ ଭୟରେ ବଢିବେ, ପ୍ରଭୁଙ୍କୁ ଚିହ୍ନିବେ, ଜାଣିବେ। ସେମାନଙ୍କ ସମୟରେ ପରମେଶ୍ୱରଙ୍କୁ ଆପଣା ଆପଣା ହୃଦୟ ଦେବେ ଆଉ ପରମେଶ୍ୱର ସେମାନଙ୍କୁ ବ୍ୟବହାର କରିବେ। ଯୋହନ 6:9-11 ପଦ ମଧ୍ୟରେ ଯୀଶୁଖ୍ରୀଷ୍ଟ ଏକ ସ୍ଥାନରେ, ନିର୍ଜନ ସ୍ଥାନରେ ଅଛନ୍ତି, ସେଠାରେ ସେ ଶିକ୍ଷା ଦଉଛନ୍ତି। ହଜାର ହଜାର ଲୋକମାନେ ତାଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି। ସକାଳ ପ୍ରାୟ 8ଟାରୁ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବସି ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ ଶୁଣୁଛନ୍ତି। ତେବେ ସମସ୍ତେ ପ୍ରାୟ ଶୁଣି ଶୁଣି ସନ୍ଧ୍ୟା ହେଇଗଲା। ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି ପିତାମାତା ମାନେ ସନ୍ତାନ ସନ୍ତତି ମାନଙ୍କୁ ନେଇକି ଆସିଛନ୍ତି, ଭୋକିଲା ଅବସ୍ଥାରେ ଅଛନ୍ତି। ଭୋକ ଲାଗିଲେ ଆମେ ଜଣା ପଡିଯାଉ, ଜଣା ପଡୁଛୁ କି ନାହିଁ? ମତେ ଭୋକ ଲାଗିଲେ ଲୋକ ଜାଣି ଦିଅନ୍ତି ଆଜ୍ଞାଙ୍କୁ ବେଶୀ ଭୋକ ହେଲା। ଯୀଶୁଖ୍ରୀଷ୍ଟ ଜାଣିଲେ ଯେ ଲୋକମାନେ ଭୋକିଲା ଅବସ୍ଥାରେ ଅଛନ୍ତି। ତ ଯୀଶୁଖ୍ରୀଷ୍ଟ କହିଲେ, ଦେଖ କାହା ପାଖରେ କିଛି ଅଛି କି? ପିତର, ଯୋହନ, ଯାକୁବ ଆସ ଯେ ଏଇ ଯୋଉ ଲୋକମାନେ 5000ରୁ ଉର୍ଦ୍ଧ୍ୱ ଲୋକମାନେ ବସିଛନ୍ତି, ଏମାନଙ୍କୁ ଖାଇବାକୁ ଦିଅ, ଖାଇବାକୁ ଦିଅ। ପିତର ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଥିବେ। ପ୍ରଭୁ, ଆପଣ କେତେ ବସ୍ତା ଚାଉଳ ଆମମାନଙ୍କୁ ଦେଇଛନ୍ତି ବୋଲି ପଚାରିଥାନ୍ତେ। ସତେ ଯେମିତିକି ସବୁ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା କରାଯାଇଛି, ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଏମାନଙ୍କୁ ଧାଡି ଧାଡି କରି ବସାଅ, ଏମାନଙ୍କୁ ଖାଇବାକୁ ଦିଅ। ତେବେ କିଛି ନାହିଁ ଗୁରୁ, ଆମ ପାଖରେ କିଛି ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଦେଖ କାହା ପାଖରେ କିଛି ଅଛି କି? ପଢି ଦିଅନ୍ତୁ ସେ ପଦ, ସାରିବି ମୁଁ।
ତାହା ପାଖରେ ଯବର 5ଟି ରୋଟି
ତାହା ପାଖରେ ଯବର 5ଟି ରୁଟି
ଓ ଦୁଇଟି ଭଜା ମାଛ ଅଛି।
ଓ 2ଟି ଭଜା ମାଛ ଅଛି।
କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ?
କିନ୍ତୁ ସେମାନେ କହିଲେ, ପ୍ରଭୁ ଯୀଶୁ, ଏତେ ଲୋକ ଯୋଉ ବସିଛନ୍ତି, ପ୍ରାୟ 20,000 ଲୋକ, ବାଇବେଲରେ ପୁରୁଷ ସଂଖ୍ୟା 5000 ବୋଲିକରି କୁହାଯାଇଛି। ପୁରୁଷ ସ୍ତ୍ରୀ ଆମେ ଦୁଇ, ଆମର ଦୁଇ ଯଦି କରିଦେବା, 4 ଇଣ୍ଟୁ 5 20,000। 20,000 ଉର୍ଦ୍ଧ୍ୱ ଲୋକମାନେ ସେଇ ସ୍ଥାନରେ ପରମେଶ୍ୱରଙ୍କର ସ୍ୱର୍ଗୀୟ ଶାନ୍ତିର ବାକ୍ୟ, କରୁଣାର ବାକ୍ୟ ଶୁଣିବା ପାଇଁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି। ତେବେ ଶିଷ୍ୟମାନେ କହିଲେ, ଗୁରୁ, ଜଣେ ପୁଅ ପାଖରେ ଆଉ ଯବର 5ଟି ରୁଟି ଏବଂ 2ଟି ମାଛ ଅଛି। ଯବର 5ଟି ରୁଟି ଏବଂ 2ଟି ମାଛ ଅଛି, ସେଇ ଗୁଡାକ ଆଣ। ଯୀଶୁଖ୍ରୀଷ୍ଟ କଣ କଲେ? ବହୁଗୁଣିତ କଲେ। ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କଲେ, ବହୁଗୁଣିତ କଲେ। ଶିଷ୍ୟମାନେ କହିଲେ, ତୁମେ ଏମାନଙ୍କୁ ଦିଅ। ମୋର ପ୍ରସଙ୍ଗ ହେଲା, ଏଇ କାହାଣୀର ତାତ୍ପର୍ଯ୍ୟ ହଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଛୋଟ ବାଳକର ଖାଦ୍ୟକୁ 20,000 ଲୋକଙ୍କ ନିକଟରେ କଣ କରୁଛନ୍ତି? ସେ କଣ କରୁଛନ୍ତି? ପରିବେଷଣ କରୁଛନ୍ତି। Hallelujah, hallelujah. ପ୍ରଭୁ ଯୀଶୁଖ୍ରୀଷ୍ଟ ପିଲାମାନଙ୍କୁ ବ୍ୟବହାର କରନ୍ତି, ବାଳକ ବାଳିକା ମାନଙ୍କୁ ବ୍ୟବହାର କରନ୍ତି। ଯଦି ପିତାମାତା ମାନେ ସେମାନଙ୍କୁ ପ୍ରଭୁ ବିଷୟକ ଭୟରେ ବଢେଇଥିବେ, ସେମାନଙ୍କୁ ଉତ୍ତମ ଶିକ୍ଷାରେ ବାକ୍ୟ ପ୍ରତି ଯତ୍ନବାନ କରିଥିବେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ବ୍ୟବହାର କରିବେ। ଏ ବାଳକ ଯଦି ଚାହିଁଥିଲେ, ମୁଁ ଦେଇପାରିବି ନାହିଁ, ମୁଁ ଖାଇବାକୁ ପଡିବ, ମତେ ଖାଇବା ପାଇଁ ନାହିଁ, ମତେ ଭୋକ ହେଉଛି, ମୁଁ ଦେଇପାରିବି ନାହିଁ, ସେ ଦେଇନଥାନ୍ତେ। କିନ୍ତୁ ସେମାନେ କହିଲେ ଯେ ଏଇ ଯୋଉ ରୁଟି ମାଛ ଆମକୁ ଦିଅ, ସେ ଦେଇଦେଲେ। ମୁଁ ବିଶ୍ୱାସ କରୁଛି ତାଙ୍କ ପିତାମାତା ମାନେ ତାଙ୍କୁ ଭଲ ଭାବରେ ଶିକ୍ଷା ଦେଇଥିବେ, ଅନ୍ୟକୁ ଦେବା ପାଇଁ ଶିଖେଇଥିବେ, ଅନ୍ୟର ଉପକାର କରିବା ବିଷୟରେ କହିଥିବେ। ପରମେଶ୍ୱରଙ୍କର ବାକ୍ୟ ଏ ବାଳକ ଜାଣିଛନ୍ତି ନିଶ୍ଚିତ ଭାବରେ। ସେ ମାଗୁ ମାଗୁ କାଢିକି ଦେଇଦେଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଚମତ୍କାର କରୁଛନ୍ତି। ସେଠାରେ ପ୍ରାୟ 20,000 ଲୋକ ପରିତୃପ୍ତ ହେଲେ ଏବଂ ପ୍ରାୟ 12 ଟୋକେଇ ଖାଦ୍ୟ ବଳିଗଲା। ପରମେଶ୍ୱର ପିଲାମାନଙ୍କୁ ବ୍ୟବହାର କରନ୍ତି। ଯଦି ଆମେ ସେମାନଙ୍କୁ ପ୍ରଭୁ ବିଷୟକ ଭୟରେ ଆଗକୁ ବଢେଇବା, ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ଆଗକୁ ବଢେଇବା, ତେବେ ନିଶ୍ଚିତ ଭାବରେ ଯୀଶୁ ସେମାନଙ୍କୁ ବ୍ୟବହାର କରନ୍ତି। ଯଦି ଆପଣମାନେ ଦେଖିବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଛୋଟ ବାଳକଙ୍କୁ ପରମେଶ୍ୱର ବ୍ୟବହାର କରୁଛନ୍ତି। ଯିରିମିୟ 1 ଅଧ୍ୟାୟ 5-6 ପଦରେ ବାଳକଙ୍କୁ
ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ
ଉଦର ମଧ୍ୟରେ ତୁମ୍ଭଙ୍କୁ ଗଢିବା ପୂର୍ବରୁ ଆମ୍ଭେ ତୁମ୍ଭଙ୍କୁ ଜାଣିଲୁ, ପୁଣି ତୁମେ ଭୂମିଷ୍ଠ ହେବା ପୂର୍ବରୁ, ଅର୍ଥାତ୍ ତୁମେ ଜନ୍ମ ନେବା ପୂର୍ବରୁ ଆମ୍ଭେ ତୁମ୍ଭଙ୍କୁ କଣ କଲୁ?
ଆମ୍ଭେ ତୁମ୍ଭକୁ ଜାଣିଲୁ। ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ।
ପବିତ୍ର କରିଅଛୁ। ତାପରେ
ଆମ୍ଭେ ତୁମ୍ଭକୁ ନାନା ଦେଶୀୟ ମାନଙ୍କ ନିକଟରେ
ଆମ୍ଭେ ତୁମ୍ଭଙ୍କୁ ନାନା ଦେଶୀୟ ମାନଙ୍କ ମଧ୍ୟରେ ଏକ ଭବିଷ୍ୟତ ବକ୍ତା ଭାବରେ ନିଯୁକ୍ତ କରିଅଛୁ।
ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି,
ଏଥିରେ ମୁଁ କହିଲି, ଏଥିରେ ଯିରିମିୟ କହୁଛନ୍ତି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ,
ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ,
ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ।
କାରଣ ମୁଁ ତ ବାଳକ।
ହେ ସଦାପ୍ରଭୁ, ଦେଖ, ମୁଁ ଜଣେ ବାଳକ, ମୁଁ କଥା କହି ଜାଣେ ନାହିଁ, ମତେ ଭଲ କହିବାର ଜଣା ନାହିଁ, ଆପଣ ମତେ ଭବିଷ୍ୟତ ବକ୍ତା ଭାବରେ ପଠଉଛନ୍ତି କାହିଁକି? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ତଳକୁ ଆପଣ ପଢିବେ, ପରମେଶ୍ୱରଙ୍କର ଯୁକ୍ତି ଯିରିମିୟଙ୍କ ପ୍ରତି କଣ ଥିଲା ଯେ ଯିରିମିୟ, ତୁମେ ନିଜକୁ ବାଳକ ବୋଲି କୁହ ନାହିଁ, ତୁମେ ନିଜକୁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମ୍ଭଙ୍କୁ ମନୋନୀତ କରିଅଛୁ, ଆମ୍ଭେ ତୁମ୍ଭଙ୍କୁ ପ୍ରେରଣ କରୁଅଛୁ, ଆମ୍ଭର ବାକ୍ୟ ତୁମ୍ଭର ମୁଖରେ ଆମେ ଦେଇଅଛୁ, ଆମ୍ଭେ ତୁମ୍ଭଙ୍କୁ ଅଭିଷିକ୍ତ କରିଅଛୁ। ଆମ୍ଭେ ଯାହା ନିକଟକୁ ତୁମ୍ଭଙ୍କୁ ପ୍ରେରଣ କରିବା, ତୁମେ ତାହା ନିକଟକୁ ଯିବ, ଆମେ ଯାହା କହିବା ତାହା ତୁମେ କହିବ। ତୁମକୁ ଏଇ ପ୍ରକାର ଶକ୍ତି ଦିଆଯିବ। ଯଦି ତଳକୁ ପଢିକି ଯିବେ ଆପଣମାନେ, ରୋପଣ ଏବଂ ମୂଳୋତ୍ପାଟନ କରିବାର ଶକ୍ତି, ଅଧିକାର ମଧ୍ୟ ତୁମ୍ଭଙ୍କୁ ଦିଆଯିବ। ପରମେଶ୍ୱର ପିଲାମାନଙ୍କୁ ବ୍ୟବହାର କରନ୍ତି ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ତେଣୁ ଆମେ ସେମାନଙ୍କ ପ୍ରତି ଜାଗ୍ରତ ରହିବା, ସେମାନଙ୍କ ପ୍ରତି ଆମେ ସଚେତନ ରହିବା।
ପରମେଶ୍ୱର ବ୍ୟବହାର କରନ୍ତି। ଯଦି ଆପଣ ଦେଖିବେ ତେବେ ସୁରିଆରେ ଏକ ଛୋଟ ବାଳିକାଙ୍କୁ ପରମେଶ୍ୱର ବ୍ୟବହାର କଲେ। ଛୋଟ ବାଳିକାଙ୍କୁ ଦ୍ୱିତୀୟ ରାଜାବଳୀ 5:2 ପଦରେ ଯିହୁଦାର ଛୋଟ ବାଳିକାଙ୍କୁ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବେ ବ୍ୟବହାର କରୁଛନ୍ତି। ସମଗ୍ର ଦେଶ, ସମଗ୍ର ରାଜ୍ୟ ଏଇ ଛୋଟିଆ 12 ବର୍ଷର ଝିଅ ସକାଶୁ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ପରମେଶ୍ୱର ପିଲାମାନଙ୍କୁ ବ୍ୟବହାର କରନ୍ତି। ପିଲାମାନେ ହେଉଛନ୍ତି ପରମେଶ୍ୱର ଦତ୍ତ ପୁରସ୍କାର। ଆପଣମାନଙ୍କ ପ୍ରତି, ମୋ ପ୍ରତି, ଆମେ ସମସ୍ତଙ୍କ ପ୍ରତି, ଏଇ ଅଭୟ ଭାଇଙ୍କର ପରିବାର ପ୍ରତି ଏଇଟା ଜାଣି ପରମେଶ୍ୱରଙ୍କର ଗୌରବ ନିମନ୍ତେ ପିଲାମାନଙ୍କୁ ପ୍ରଭୁ ଈଶ୍ୱରଙ୍କ ଭୟରେ, ଈଶ୍ୱରଙ୍କର ବାକ୍ୟରେ, ପରମେଶ୍ୱରଙ୍କର ବାକ୍ୟର ଆଲୋକରେ ସେମାନଙ୍କୁ ଆଗକୁ ବଢେଇବା ଆବଶ୍ୟକ ରହିଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।